ଯେକୌଣସି ଭିଡ଼ିଓ ମେଡ଼ିକାଲରେ, ହସ୍ପିଟାଲରେ ଆଡ଼ମିଟ୍ ହେଇଥିବା ପେସେଣ୍ଟମାନଙ୍କର ଯଦି ଅକ୍ସିଜେନ୍ ଲାଗିଥାଏ, ସେଇଟା ଦେଖିଲେ ତ ମୋ ପ୍ରାଣ ପଳାଉଛି।
କେଉଁ ମା ବାପା କେବେ ଚାହାନ୍ତିନି। ସେ ଖବର ବହୁତ ଦୁଃଖ ଖବର। ଆଉ ମୋବାଇଲ ଖୋଲିଲେ, ଟିଭି ଖୋଲିଲେ ଖାଲି ସେଇ ଖବର ଦେଖିବାକୁ ମିଳୁଛି। ଆଉ କେବେ ଏଇ ଜଗତର, ମାନେ ପୃଥିବୀର ପ୍ୟାରେଣ୍ଟସ୍ ବା ମା ବାପା କେବେ ବି ଭାବିନଥିବେ ସେ ବିଷୟ ଗୁଡ଼ାକ। ଆଉ ଆପଣମାନେ ତ ସବୁ ଜାଣିଥିବେ ହରିଶ ରାଣା ଇଚ୍ଛା ମୃତ୍ୟୁ ବିଷୟରେ। ତ ହରିଶ ରାଣା ଗୋଟେ ଯୁବକ, ସେ 4 ମହଲା ବିଲ୍ଡିଂରୁ ତଳେ ପଡ଼ିକିନା ତାର ବ୍ରେନ୍ ଡ୍ୟାମେଜ୍ ହେଇଯାଇକି 2013 ମସିହାରେ, 13 ମସିହାରୁ 2026 ମସିହା ପ୍ରାୟ ସେ 13 ବର୍ଷ ହେଲାଣି। ଆଉ ବ୍ରେନ୍ ଡ୍ୟାମେଜ୍ ହେଇକି ବେଡ଼୍, କୌଣସି ତାର ଇମ୍ପ୍ରୁଭ୍ ହେଉନି କେତେ ଟ୍ରିଟମେଣ୍ଟ କଲେ ବି। ତାର ବୃଦ୍ଧ ମା ବାପା ଆଉ ସେବା କରୁଛନ୍ତି, କରୁଥିଲେ। ତ ତା ମା ବାପା କୋର୍ଟରେ ଆବେଦନ କରିଥିଲେ ଇଚ୍ଛା ମୃତ୍ୟୁ ପାଇଁ, ଆଉ ହାଇକୋର୍ଟ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ଦେଇଛନ୍ତି। ତ ଭାବି ଦେଖନ୍ତୁ ସମସ୍ତେ, ଯେଉଁମାନେ ମା ବାପା ହେଇଛନ୍ତି, ନିଜ ସନ୍ତାନମାନଙ୍କ ପାଇଁ ଆଉ ଇଚ୍ଛା ମୃତ୍ୟୁ ମାଗିବାଟା କେଡ଼େ ବଡ଼ କଥା। ମାନେ ସେମାନଙ୍କର କେତେ ଦୁଃଖ, କେତେ କଷ୍ଟ ଯେ ବଞ୍ଚିଥିବା ଛୁଆ ପାଇଁ ଇଚ୍ଛା ମୃତ୍ୟୁ ମାଗୁଛନ୍ତି। ବଞ୍ଚିଛି ସତ, କିନ୍ତୁ ତାର ଶରୀର ପୁରା ଅଚଳ, ତାକୁ ସବୁ ପ୍ରକାର ସିଷ୍ଟମ୍ ଲାଗିଛି, ଅକ୍ସିଜେନ୍ ଲାଗିଛି, ୟୁରିନ୍ ପାଇପ୍ ଲାଗିଛି। ତା ମା ବାପା 13 ବର୍ଷ ହେଲାଣି ତା ସେବା କରୁଛନ୍ତି। ସେବା କଲେ ବି ଗୋଟେ ଆଶା ନାହିଁ ଯେ ଆଉ ତାଙ୍କ ପୁଅ ସୁସ୍ଥ ହେଇପାରିବ ଭବିଷ୍ୟତରେ। ତ ସେମାନେ ଛାତିକୁ ପଥର କରି ଆଉ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ଆଉ ସେଇ ଆବେଦନକୁ ହାଇକୋର୍ଟ ଗ୍ରହଣ କରିଛି ଆହୁରି ଆଦେଶ ଦେଇଛି। ତ ଗୋଟେ ମା ବାପାର କଲିଜା ଫାଟି ପଡ଼ୁଥିବ, ଏ ଡିସିସନ୍ ନେଇଥିବେ, କେତେ କଷ୍ଟ ଲାଗୁଥିବ ତାଙ୍କ ମା ବାପାକୁ, ତାଙ୍କ ପରିବାରକୁ, ଯେ ନିଜ ଜନ୍ମ କଲା ଛୁଆକୁ ଆଉ ଇଚ୍ଛା ମୃତ୍ୟୁ ମାଗିକିନା ତାର ମୃତ୍ୟୁ କରିବା। ପ୍ରୋବ୍ଲେମ୍ ଯିଏ ଫେସ୍ କରିଛି ସେମାନେ ହିଁ ଜାଣିପାରିବେ ସେ କଷ୍ଟ କ'ଣ। ଆଉ ଏତେ କଷ୍ଟ ଯେ ଭିଡ଼ିଓ ଦେଖିଲେ ଏତେ ଦୁଃଖ ଲାଗୁଛି, କଷ୍ଟ ସମ୍ଭାଳି ହେଉନି ସେ ଭିଡ଼ିଓ ଦେଖିଲେ। ଆଉ ତାର ଗୋଟେ ଭିଡ଼ିଓ ପୁରା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ହସ୍ପିଟାଲରେ ତାକୁ କୁହାଯାଉଛି ଯେ सबको माफ करते हुए, सबको माफी देते हुए उड़ जा। କେତେ କଷ୍ଟ ତାକୁ। ସେ ଛୁଆ ଦେଖୁଛି, କଥା ହେବା ପାଇଁ ଚେଷ୍ଟା କରୁଛି। ଗୋଟେ ବଞ୍ଚିଥିବା ଛୁଆକୁ ଆଉ ତାକୁ ହସ୍ପିଟାଲରେ ହାଇକୋର୍ଟର ଆଦେଶ ଅନୁସାରେ ତାକୁ ନର୍ମାଲି ଡେଥ୍ ଯେମିତି ହେବ, କିଛି କଷ୍ଟ ନ ହେଇକି ସେ ଯେପରି ମୃତ୍ୟୁବରଣ କରିପାରିବ, ସେଥିପାଇଁ ତାର ସବୁ ଯୋଜନା ଚାଲିଛି। ଆଉ ତାକୁ ଯେତେ ସିଷ୍ଟମ୍ ଲଗାଇଛି, ସେଇଟା ଧୀରେ ଧୀରେ ତାର କଢ଼ାଯିବ। ତାର ଅକ୍ସିଜେନ୍ ପାଇପ୍ କଢ଼ାଯିବ, ତାର ଖାଦ୍ୟ ଯେଉଁ ପାଇପ୍ ଦ୍ୱାରା ଖାଦ୍ୟ ଦିଆହେଉଥିଲା ସେ ପାଇପ୍ କଢ଼ାଯିବ। ଆଉ ସେ ଘଟଣା ମୋ ପ୍ରତି ଘଟିଛି, ମୁଁ ଜାଣିଛି ସେ କଷ୍ଟ କ'ଣ। ମୋ ଜୀବନରେ ବି ସେମିତି ଘଟିଛି। ଆଉ ଅକ୍ସିଜେନ୍ କାଢ଼ିଦେଲା ପରେ କ'ଣ ହୁଏ ମୁଁ ନିଜ ଆଖିରେ ବି ଦେଖିଛି। ଆଉ ମୁଁ ବି ହରେଇଛି। ମୋ ଜୀବନରେ ଘଟିଛି ସେୟା। ଭେଣ୍ଟିଲେଟର କାଢ଼ିଦେଲା ପରେ କେମିତି କଷ୍ଟରେ ପ୍ରାଣତ୍ୟାଗ କରନ୍ତି ମୁଁ ନିଜେ ଦେଖିଛି। ତ ସେଥିପାଇଁ ହରିଶ ରାଣାର ଭିଡ଼ିଓ ଦେଖିଲେ ବହୁତ କଷ୍ଟ ଲାଗୁଛି। ପ୍ରଭୁ, ସେମିତି କାହା ପ୍ରତି, କୋଉ ମା ବାପା ପ୍ରତି ସେମିତି ନ କରନ୍ତୁ, ନିଷ୍ଠୁର ନ ହୁଅନ୍ତୁ। ସମସ୍ତଙ୍କ ସନ୍ତାନକୁ ପରମେଶ୍ୱର ସୁରକ୍ଷିତରେ ରଖନ୍ତୁ। ଆଉ ଯେଉଁମାନେ ମା ବାପାର ଅନ୍ତିମ ସଂସ୍କାର କରିବା କଥା, ସେ ଜାଗାରେ ଆଉ ମା ବାପା ସନ୍ତାନମାନଙ୍କର ଅନ୍ତିମ ସଂସ୍କାର କରୁଛନ୍ତି, ଏଇଟା ଦେଖିଲା ବେଳକୁ ଛାତି ଫାଟି ଯାଉଛି। ଆଉ ମୋ ଜୀବନରେ ବି ସେୟା ଘଟିଛି। ଆଉ ମୁଁ ଯେତେବେଳେ ଏଇ ହରିଶ ରାଣାର ଭିଡ଼ିଓ ଦେଖୁଛି, ମୋତେ ମୋ ନିଜର ସବୁ ମନେ ପଡ଼ିଯାଉଛି, ଟିକେ ଟିକେ ଆରମ୍ଭରୁ ଶେଷ ଯାଏ। ଆଜି 3-4 ବର୍ଷ, 4 ବର୍ଷ ହବ ମୋ ପରିବାରରେ ବି ସେଇ ଦୁଃଖ ଘଟଣା ଘଟିଯାଇଛି। ତ ବହୁତ କଷ୍ଟ ଲାଗୁଛି। ଆଉ ଯେତେବେଳେ ଗୋଟେ ପେସେଣ୍ଟକୁ ଅକ୍ସିଜେନ୍ କିମ୍ବା ଭେଣ୍ଟିଲେଟର ରଖାଯାଇଥାଏ ଓ ତାର କିଛି ଇମ୍ପ୍ରୁଭ୍ ନ ହୁଏ, ସେତେବେଳେ ପେସେଣ୍ଟ ବଞ୍ଚିଥାଉ ଥାଉ ଯଦି ଅକ୍ସିଜେନ୍ କାଢ଼ି ଦିଅନ୍ତି, ତ ଗୋଟେ ପେସେଣ୍ଟ କେତେ କଷ୍ଟରେ ତାର ପ୍ରାଣ ଛାଡ଼େ, ସେଇଟା ମୁଁ ଅଙ୍ଗେ ନିଭେଇଛି ଆଉ ମୁଁ ନିଜେ ଦେଖିଛି। 4 ବର୍ଷ ହେଲାଣି ଆଉ ମୁଁ ସେଇଟା ମୋ ଆଖିରୁ କେବେ ଯାଉନି। ମୋତେ ପ୍ରତି ସେକେଣ୍ଡରେ, ପ୍ରତି ସମୟରେ ସେଇଟା ମୋ ଆଖିରେ ନାଚି ଯାଉଛି ସବୁବେଳେ। ସେ ଲାଷ୍ଟ ସମୟ ମୋତେ ମନେ ପଡ଼ୁଛି। ତ ଆଉ ଅକ୍ସିଜେନ୍ ଲାଗିଥିଲେ ଗୋଟେ ଭରସା ଥାଏ ଯେ ହଁ, ବଞ୍ଚିଛନ୍ତି, ଜୀବନରେ ଅଛି ଏ ଜଗତରେ ବୋଲି ନିଜକୁ ଟିକେ ଭରସା ଲାଗେ। କିନ୍ତୁ ଅକ୍ସିଜେନ୍ କାଢ଼ିଦେଲା ପରେ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଶେଷ ନିଶ୍ୱାସ ତ୍ୟାଗ କରନ୍ତି, ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ଏମିତି ବିଷୟ କେବେ କାହା ପ୍ରତି ନ ଘଟୁ, କୋଉ ମା ବାପା ପ୍ରତି ନ ଘଟୁ। ଜୀବନ ସାରା ସେ ବିଷୟକୁ ନେଇକି କାନ୍ଦିବାକୁ ପଡ଼ୁଛି। ସେ ବିଷୟ କେବେ ବି ଭୁଲି ହେବନି। ବହୁତ କଷ୍ଟ, କେବେ ବି ସେ କଥା ଭୁଲି ହେବନି। କେତେ ଚେଷ୍ଟା କଲେ ଭୁଲି ହେବ। ଯେକୌଣସି ଭିଡ଼ିଓ ମେଡ଼ିକାଲରେ, ହସ୍ପିଟାଲରେ ଆଡ଼ମିଟ୍ ହେଇଥିବା ପେସେଣ୍ଟମାନଙ୍କ ଯଦି ଅକ୍ସିଜେନ୍ ଲାଗିଥାଏ, ସେଇଟା ଦେଖିଲେ ତ ମୋ ପ୍ରାଣ ପଳାଉଛି। ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ଆଉ ସବୁ ମନେ ପଡ଼ିଯାଏ, ସବୁ